ଆଜିର ଟିଫିନ୍ ଆମର ପୁରୀ ଉପମା। ଗେଲୁ, କ'ଣ ଖାଉଛ କହିଦିଅ। ପୁରୀ ଉପମା। ହାଇ କରିଦିଅ। ଆଉ ତମର?
ମୋରି ପୁରୀ ଉପମା। ଆଜି ଘରେ ରୋଷେଇ ଟିଫିନ୍ କରି ହେଇନି, ହୋଟେଲରୁ ମଗେଇ ଦେଇଛୁ ଆଉ।
ଦେଖନ୍ତୁ, ଆଜି ଆମର ପାଳ ଛତୁ ପୁରା କଢ଼ କଢ଼ ହେଇକି ଅଛି। ପାଳ ଛତୁ ମସଲା ଭଜା ହେବ ଆଜି, ଆଉ ମୁନିଙ୍ଗା ଶାଗ ଭଜା। ମୁନିଙ୍ଗା ଶାଗ ବି ପୁରା କଅଁଳ ଅଛି। ମୁନିଙ୍ଗା ଶାଗ ଭଜାକୁ ପାଳ ଛତୁ ମସଲା ଭଜା। ହଳଦୀ ପାଣିରେ କଟା ହେଇଥିବା ଛତୁକୁ ମୁଁ ପକାଇ ଦେଇଛି।
ତା ଭିତରେ ଯଦି ପୋକ ଫୋକ କ'ଣ ଥିବ, ହଳଦୀ ପାଣି ପକାଇଦେଲେ ସେ ବାହାରିଯିବ। ସେଇଟା କଢ଼ କଢ଼ ଛତୁ ନଥିବ ନାଇଁ। ବସି ପଡ଼ିଛି, ଗୋଟେ ଶାଗ ଭାଜିବା ଆଉ ଗୋଟେ ଛତୁ ଏକା ସାଙ୍ଗେ କରିଦେବା।
ଏପଟେ ଛତୁ, ଏପଟେ ଶାଗ ପାଇଁ ତେଲ ପଡ଼ିଯାଇଛି।
ତାତି ଆସିଲାଣି, ମୁଁ
ପଞ୍ଚ ଫୁଟଣ ପଡ଼ିବ।
ପଞ୍ଚ ଫୁଟଣ, ଲଙ୍କା ପକାଉଛି। ଲଙ୍କା ହେଇଯାଇଥିଲା।
ଶାଗ ଭଜା ହେଇଯାଇଛି।
ଶାଗ ଆସିଲାଣି, ଏବେ ମୁଁ ପିଆଜ ପକାଉଛି। ଏପଟେ ପିଆଜ ତାତିଥାଉ, ଏପଟେ ଆମେ ତେଲ ପକାଇଦେବା ଛତୁ ପାଇଁ। ପିଆଜ ଟିକେ ତାତି ଆସୁ, ତାପରେ ଆମେ ଛତୁ ଆଉ ଆଳୁ ପକାଇଦେବା। ହେଲା, ଏପଟେ ଟିକେ ଦେଖିଦେବା। ପିଆଜ ଟିକେ ଟିକେ ଭାଜି ଆସିଲାଣି, ଦେଖନ୍ତୁ, ଭାଜି ଆସିଲାଣି। ଏବେ ଆମେ ପକାଇଦେବା ଶାଗ। ଶାଗ ମୁଁ ଧୋଇକି ଥୋଇ ଦେଇଛି। ହଁ, ଲୁଣ ଟିକେ ପକାଇଦେବା ଏବେ ଶାଗ ପାଇଁ। ଅଳ୍ପ ଟିକେ ଲୁଣ ପକାଇବା। ଶାଗକୁ ଦେଖିକି ଆମେ ଲୁଣ ପକାଇବା। ଶାଗଟା ଅଧିକା ଦେଖାଯାଏ, କିନ୍ତୁ ଭାଜିଲେ ସେଇଟା କମ୍ ହେଇଯାଏ। ତ ଶାଗକୁ ଦେଖିକି ଆମେ ଲୁଣଟା ପକାଇବା। ହେଲା, ତାକୁ କିଛି ସମୟ ଛାଡ଼ିଦେବା ଆମେ। ଏବେ ଆମେ ଛତୁ ପାଖକୁ ଯିବା। ଛାଡ଼ିଦେବା ତାକୁ, ଛତୁ ପାଖକୁ ଯିବା। ଦେଖନ୍ତୁ, ଟିକେ ଟିକେ ପିଆଜ ହେଇ ଆସିଲାଣି, ଟିକେ ଟିକେ ରେଡ୍ ପଡ଼ି ଆସିଲାଣି। ତ ଟମାଟୋଟା ରଖିଛି, ଟମାଟୋ ପକାଇଦେବି। ଟମାଟୋ ପକାଇଦେଲି। ଏଇ ଟମାଟୋରେ ମୁଁ ଟିକେ ଲୁଣ ପକାଇଦେବି, ହଳଦୀ ପକାଇଦେବି, ମସଲା ପକାଇଦେବି। ଟମାଟୋଟା ଟିକେ ନରମ ହେଇଯିବ। ଛତୁକୁ ଦେଖିକି ଲୁଣ ପକାଇଲି ମୁଁ। ଛତୁ ମୁଁ ସବୁ ଯାକ ନେବିନି, ଅଧିକା ହେଇଯିବ, ଦୁଇ ଜଣଙ୍କୁ ଅଧିକା ହେଇଯିବ। ତ ମୁଁ ଅଧା ଏବେ କରିଦେବି, ଆଉ ଅଧା ରଖିଦେବି, ପରେ କେତେବେଳେ କରିବା। ଆଉ ଟିକେ ଲୁଣ ଟିକେ ମିଶିଗଲା। ଏବେ ମୁଁ ପକାଇଦେବି ହଳଦୀ। ହଳଦୀ ଏବେ ମୁଁ ପକାଇ ଦେଉଛି। ଦେଖନ୍ତୁ, ହଳଦୀ ପକାଉଛି। ଛତୁ ଟିକେ ହଳଦୀ ପକାଇକି ଧୁଆ ହେଇଥିଲା, ଆଉ ଟିକେ ହଳଦୀ ପକାଇଦେଲେ ହେଇଯିବ। ତାପରେ ମସଲା ଗୁଣ୍ଡ ପକାଇବି। ଯେହେତୁ ବହୁତ ଖରା ହେଉଛି, ଆଜି କିଛି ମସଲା ମସଲି କଲୁନି, ସାଧା ମସଲା ଭଜା କରି ଖାଇଦେବୁ ବୋଲି ଭାବିଲୁ। ଦେଖନ୍ତୁ, ମସଲା ଗୁଣ୍ଡ ଟିକେ ପକାଇଦେବି। ହେଇଗଲା। ଟିକେ ଟମାଟୋ ଟିକେ ନରମ ହେଇଗଲେ ଆମେ ଛତୁଟା ପକାଇଦେବା। ଗ୍ୟାସ୍ ଫ୍ଲେମ୍ଟା ହାଇ କଲେ ଟିକେ ନରମ ହେଇଯିବ ଟମାଟୋଟା।
ଲୁଣ ବି ପଡ଼ିଛି।
ନରମ ହେଇଯିବ ଜଲ୍ଦି। ଆଉ ଦେଖନ୍ତୁ, ଟିକେ ଟିକେ ନରମି ଆସିଲାଣି। ଏବେ ଛତୁଟା ପକାଇଦେବା। ଆଉ ଆପଣ ପାଳ ଛତୁ କଢ଼ କଢ଼ ଥିବ ଆଣିବେ ମାର୍କେଟରୁ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଫୁଟିଲାଟା ଟିକେ ଭଲ ଲାଗିବନି, କଢ଼ଟା ଟିକେ ଭଲ ଲାଗିବ। ଆପଣ ଯେତେବେଳେ ଆଣିବେ, କଢ଼ ଆଣିବେ।
ଧୋଇଲେ ବାଦ ବି ଦେଖନ୍ତୁ ପାଣି ଉଡ଼ୁଛି। ଏବେ ଘାଣ୍ଟି ଦେବା ଛତୁ। ଆଳୁ ରଖିଛି ଛତୁରେ ଟିକେ ମିଶାଇବା ପାଇଁ, ଆଳୁ ପକାଇଦେବା। ସବୁ ଯାକ ମିଶାଇ ଦେଲେ ଲଙ୍କା, ଲୁଣ, ଯାହା ବି ଆମେ ମସଲା ପକାଇଛୁ, ଆଳୁ, ଛତୁ ସବୁରେ ମିଶିଯିବ। କଲର୍ଟା ଦେଖନ୍ତୁ। ଫୁଟିଲା ଛତୁ ଯଦି ହେଇଥିବ, ତାକୁ ବେସର କଲେ ଭଲ ଲାଗିବ। ଏଇଟା ଭାଜିଲେ ଭଲ ଲାଗିବ ନାଇଁ। ଆମେ ଶାଗ ପାଖକୁ ଆସିଲେ, ଶାଗ ଟିକେ ଟିକେ ହେଇ ଆସିଲାଣି, ଟିକେ ଟିକେ ଘାଣ୍ଟି ଦେବା। ପରଫେକ୍ଟ ହେଇଛି ପୁରା। ଟିକେ ଟିକେ ଘାଣ୍ଟି ଦେବା। ପୁରା ଭାଜି ହେଇଯାଇଛି।
ଦେଖନ୍ତୁ, ଏବେ ଆମର ଶାଗ ହେଇଗଲା।
ଡାଲି ବି ହେଇଗଲା। ଛତୁଟା ହେଇଗଲେ ଖାଇବା। ଆଉ ଡାଲି ବି ହେଇଯାଇଛି।
ଡାଲି ବି ହେଇଯାଇଛି।
ପାଣି ଦେଖ ମରିଯାଇଛି, ଆଳୁ ବି ସିଝି ଯାଇଛି। ଦେଖିଲ, ଦେଖ, ବଢ଼ିଆ କି ସେ ରୋଷ୍ଟ ବି ହେଇଯାଏ ତା ଜାଗାରେ, ସେ ପୁରା ରୋଷ୍ଟ ବି ହେଇଯାଇଛି। ଦେଖିଲ, ପାଣି ପୁରା ସମ୍ପୂର୍ଣ୍ଣ ମରିଯାଇଛି।
ବଢ଼ିଆ ଭାବରେ ହେଇଯାଇଛି।
ଟିକେ ହାଇ ଫ୍ଲେମ୍ କରୁଛି, ଆଉ ଟିକେ ପରେ ଓହ୍ଲେଇ ଦେବା। ଛତୁ ଭଜା ଆମର ଏବେ ରେଡ଼ି ହେଇଗଲା। ଯିବା ଆମେ ଏବେ ଲଞ୍ଚ କରିବାକୁ। ହେଲା।
କଲର୍ ବି ବଢ଼ିଆ ଦିଶୁଛି। ମୁନିଙ୍ଗା ଶାଗ ଭଜା, ଛତୁ ମସଲା ଭଜା, ଡାଲି ଆଉ କଞ୍ଚା ଲଙ୍କା। ଗେଲୁ, କେମିତି ହେଇଛି? ଭଲ ଲାଗୁଛି ଛତୁ ଭଜା?
ଛତୁ ତରକାରୀ ଭଲ ଲାଗେ ନା ଭଜା ଭଲ ଲାଗେ କହ?
ଭଜା ଭଲ ଲାଗେ ନା ତରକାରୀ ଭଲ ଲାଗେ?
ସବୁ ଭଲ ଲାଗେ।
ସବୁ ଭଲ ଲାଗେ। ଭଲ ହେଇଛି ତାହେଲେ।
କିଏ ତିଆରି କରିଛନ୍ତି କହ, ବାବା ନା ମାମା?
କିଏ କରିଛନ୍ତି?
କେମିତି ଜାଣିଲୁ?
ହଉ, ଚାଲ ଖାଇବା। ଆଶା କରୁଛି ଆଜି ଆମ ଛତୁ ବେସର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।